କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବଡ଼ କାର୍ଯ୍ୟାନୁଷ୍ଠାନ। ବିଏସ୍ଏଫ୍ ଡିଜି ଓ ସ୍ପେଶାଲ ଡିଜିଙ୍କୁ ଦାୟିତ୍ୱରୁ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ବିଏସ୍ଏଫ୍ ଡିଜି ପଦରୁ ବରିଷ୍ଠ ଆଇପିଏସ୍ ନୀତିନ ଅଗ୍ରୱାଲ ଓ ସ୍ପେଶାଲ ଡିଜି ପଦରୁ ୱାଇବି ଖୁରାନିଆଙ୍କୁ ପଦରୁ ହଟାଇଛି ଗୃହ ମନ୍ତ୍ରଣାଳୟ। ଏଥିସହ ଦୁଇ ବରିଷ୍ଠ ଆଇପିଏସ୍କୁ ନିଜ ନିଜ ରାଜ୍ୟକୁ ପଠାଇ ଦେଇଛନ୍ତି। ବରିଷ୍ଠ ଆଇପିଏସ୍ ନୀତିନ ଅଗ୍ରୱାଲ କେରଳ ଯାଇଥିବା ବେଳେ ୱାଇବି ଖୁରାନିଆ ଓଡ଼ିଶାକୁ ପଠାଇ ଦେଇଛନ୍ତି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଯେ ଜମ୍ମୁରେ ଅନୁପ୍ରବେଶ ବଢ଼ିଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସନ୍ଦେହ କରାଯାଉଛି। ବିଏସ୍ଏଫ୍ ଡିଜି ଏବଂ ସ୍ୱତନ୍ତ୍ର ଡିଜି ପଦରୁ ହଟିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଯେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତ ସୂଚନା ଅନୁସାରେ, ଯେହେତୁ ଜାତୀୟ ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା ହେଉଛି ଯେ ଜମ୍ମୁରେ ଅନୁପ୍ରବେଶ ବଢ଼ିଛି, ତ ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତ ବିଏସ୍ଏଫ୍ ଡିଜି ଓ ସ୍ପେଶାଲ ଡିଜିକୁ ଦାୟିତ୍ୱରୁ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ବିଏସ୍ଏଫ୍ ଡିଜି ପଦରୁ ବରିଷ୍ଠ ଆଇପିଏସ୍ ନୀତିନ ଅଗ୍ରୱାଲ ଓ ସ୍ପେଶାଲ ଡିଜି ପଦରୁ ୱାଇବି ଖୁରାନିଆଙ୍କୁ ପଦରୁ ହଟାଇଛି ଗୃହ ମନ୍ତ୍ରଣାଳୟ। ଏଥିସହ ଦୁଇ ବରିଷ୍ଠ ଆଇପିଏସ୍କୁ ନିଜ ନିଜ ରାଜ୍ୟକୁ ମଧ୍ୟ ପଠାଇ ଦେଇଛନ୍ତି। ବରିଷ୍ଠ ଆଇପିଏସ୍ ନୀତିନ ଅଗ୍ରୱାଲ କେରଳ ଯାଇଥିବା ବେଳେ ୱାଇବି ଖୁରାନିଆ ଓଡ଼ିଶାକୁ ପଠାଇ ଦେଇଛନ୍ତି। ତ ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ଯେ ଏ ଅଦଳ ବଦଳ ପଛରେ ଯେ ଯେହେତୁ ସୀମାରେ ଅନୁପ୍ରବେଶ ବଢ଼ିଛି, ତ ଏଥିପାଇଁ କେନ୍ଦ୍ର ସରକାର ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତ ଏହାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଡିଜି ଏବଂ ବିଏସ୍ଏଫ୍ ଡିଜି ପଦରେ ଅବସ୍ଥାନ କରିଥିବା ନୀତିନ ଅଗ୍ରୱାଲ ଓ ୱାଇବି ଖୁରାନିଆଙ୍କୁ ସେଥିପାଇଁ ବଦଳାଇ ଦିଆଯାଇଛି, ପଦରୁ ହଟାଇଛି ଗୃହ ମନ୍ତ୍ରଣାଳୟ। ଏଭଳି ଏକ ସୂଚନା ଆସୁଛି ଯେ ଦୁଇ ବରିଷ୍ଠ ଆଇପିଏସ୍କୁ ନିଜ ନିଜ ରାଜ୍ୟକୁ ମଧ୍ୟ ପଠାଇ ଦେଇଛନ୍ତି। ତ ଏହା ପଛରେ କାରଣ କୁହାଯାଉଛି ଯେ ଜାତୀୟ ଗଣମାଧ୍ୟମରେ ଯେଉଁ ଖବର ବେଶ ଚର୍ଚ୍ଚାରେ ରହିଛି ଏବଂ ଆଲୋଚନାରେ ରହିଛି ଯେ ଜମ୍ମୁରେ ଯେହେତୁ ଅନୁପ୍ରବେଶ ବଢୁଛି, ତ ଏଥିପାଇଁ କେନ୍ଦ୍ର ସରକାର ନିଜ ନିଜ ରାଜ୍ୟକୁ ଏହି ଦୁଇ ଅଧିକାରୀଙ୍କୁ ପଠାଇଥିବା ମଧ୍ୟ ସୂଚନା ରହିଛି।